ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେହେତୁ ଗୁରୁବାର ଥିଲା କାଲି, ଆଉ ମୁଁ ଭିଡ଼ିଓ ପୋଷ୍ଟ କରିବା ପାଇଁ ଟିକେ ଲେଟ୍ ହେଇଗଲା, କାହିଁକିନା ବହୁତ କାମ ଥିଲା ଆଉ ସେଇ ଭିତରେ ମୋତେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଟାଇମ୍ ମିଳିଲାନି। ତ ମୁଁ ବନେଇଥିଲି ପୁଳି ପିଠା। ତ ତାର ରେସିପି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯେମିତିକି ଲକ୍ଷ୍ମୀ ଠାକୁରାଣୀଙ୍କ ପାଖରେ ବହୁତ ପ୍ରକାରର ପିଠା ଭୋଗ ଲଗାଯାଏ, ତ ତା ଭିତରୁ ପୁଳି ବହୁତ ହି ଟେଷ୍ଟି ପିଠା ଗୋଟେ। ଯେମିତିକି ସରପୁଳି ହେଇଗଲା, କ୍ଷୀର ପୁଳି ହେଇଗଲା, ଗୁଡ଼ ପୁଳି ହେଇଗଲା, ତ ବହୁତ ପ୍ରକାରର ପୁଳି ପିଠା ବନା ହୁଏ। ତ ମୁଁ ବନେଇଥିଲି ଆଜି ମୁଗ ପୁଳି। ତ ତାର ରେସିପି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ମୁଗ ପୁଳିର ପ୍ରିପାରେସନ୍ ପାଇଁ ମୁଁ ଏଠି ନେଇଥିଲି ମୁଗ। ତ ମୁଁ ଏଠି ମୁଗ ଡାଲି ନେଇଥିଲି, ଆଉ ସେଇଟା ମୁଁ ନେଇଛି ଗୋଟେ ଗିନା ମୁଗ ଡାଲି ନେଇଛି, ଆଉ ସେଥିରେ ମୁଁ ଦେଢ଼ ଗିନା ଚାଉଳ ଏଡ଼୍ କରିକି ତାକୁ ଭଲ ଭାବରେ 2-3 ଥର ଭଲ ଭାବରେ ଧୋଇକି ତାପରେ ତାକୁ ମୁଁ ଭିଜିବା ପାଇଁ ଛାଡ଼ି ଦେଇଥିଲି। ଆପଣ ଚାହିଁଲେ ଓଭରନାଇଟ୍ ଛାଡ଼ିପାରିବେ, 3-4 ଘଣ୍ଟା ଆପଣ ତାକୁ ଭଲ ଭାବରେ ଭିଜିବା ପାଇଁ ଛାଡ଼ିପାରିବେ। ତ ଯେହେତୁ ମୁଁ ଆର ଭିଡ଼ିଓ ବି ବନେଇଥିଲି ଆଉ ମୋ ଦ୍ୱାରା କେମିତି ଗୋଟେ ଭୁଲରେ ଡିଲିଟ୍ ବି ହେଇଯାଇଛି, ତ ମୁଁ ସେଇଟା ସେୟାର କରିନି। ତ ଏଇଟା ଭିଜିଗଲା ପରେ ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଏଇଭଳିଆ କିଛି ଚାଉଳ ଆଉ ମୁଗ ଭିଜି ଯାଇଥିଲା। ତାପରେ ତାକୁ ମୁଁ ଭଲ ଭାବରେ ତାକୁ ଗ୍ରାଇଣ୍ଡ କରିନେଇଛି। ତ ଆପଣ ପୁରାପୁରି ଫାଇନ୍ ତାକୁ ଆପଣ ଗ୍ରାଇଣ୍ଡ କରିନେବେ। ତ ମୁଁ ଏଠି ଗ୍ରାଇଣ୍ଡ କରିନେଇଛି। ଗ୍ରାଇଣ୍ଡ କରିସାରିଲା ପରେ ସେଥିରେ ମୁଁ ଟେଷ୍ଟ ଆକର୍ଡ଼ିଂ ଲୁଣ ଆଡ଼୍ କରିଦେଇଛି। ଯେହେତୁ ମୋତେ ଜଲ୍ଦି ଫର୍ମେଣ୍ଟେସନ୍ ପାଇଁ ଦରକାର, ତ ମୁଁ ରାତିରେ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ରଖିଦେଇଥିଲି, ଯେମିତି ସେ ବହୁତ ବଢ଼ିଆ ସେ ଫର୍ମେଣ୍ଟ ହେଇଯିବ ସକାଳକୁ। ମୋତେ ଯେହେତୁ ଭୋରୁ ଭୋରୁ ବନେଇବାର ଅଛି, ତ ସେଥିପାଇଁ ମୁଁ ତାକୁ 4ଟା ବେଳୁ ହିଁ ତାକୁ ଭଲସେ ପ୍ରିପାରେସନ୍ କରିନେଇଥିଲି। ଆଉ ମୁଁ ତାକୁ ଫର୍ମେଣ୍ଟ ହେବା ପାଇଁ ଏଠି ମୁଁ ଛାଡ଼ି ଦେଇଛି। ଫର୍ମେଣ୍ଟ ହେଇସାରିଲା ପରେ, ଯେହେତୁ ଲୁଣ ଏଡ଼୍ ଆପଣ ପରେ ବି କରିପାରିବେ, କିନ୍ତୁ ଲୁଣ ଆଡ଼୍ କଲେ କ'ଣ ହୁଏ ନା, ଜଲ୍ଦି ଟିକେ ଫର୍ମେଣ୍ଟ ହେଇଯିବ। ଯେହେତୁ ଏବେ ଶୀତ ଦିନ, ତ ଟିକେ ଟାଇମ୍ ଲାଗେ ଫର୍ମେଣ୍ଟେସନ୍ ପାଇଁ, ତ ତାକୁ ଟିକେ ପ୍ରପର୍ ରେଷ୍ଟ ଦରକାର। ଯେହେତୁ ଆମେ ଏଠି କୌଣସି ବି ବେକିଂ ସୋଡ଼ା କିମ୍ବା ବେକିଂ ପାଉଡ଼ର ୟୁଜ୍ କରିବାନି, ତ ଆମେ ଜଲ୍ଦି ଜଲ୍ଦି ବି ବନେଇ ପାରିବାନି, ଟିକେ ରେଷ୍ଟ ତାକୁ ଦରକାର। ତ ସେଥିପାଇଁ ମୁଁ ତାକୁ ପୁରାପୁରି ରାତି ସାରା ତାକୁ ରେଷ୍ଟ ପାଇଁ ଛାଡ଼ି ଦେଇଥିଲି। ଆଉ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଫର୍ମେଣ୍ଟ ହେଇଯାଇଛି। ଆଉ ତାକୁ ମୁଁ ଟିକେ ଭଲ ଭାବରେ ତାକୁ ମିକ୍ସ କରିନେଉଥିଲି। ଟିକେ ଫେଣେଇଲେ ଆହୁରି ବଢ଼ିଆ ପିଠା ହୁଏ। ଆଉ ଯେହେତୁ ଆମେ ଏଠି ପୁଳି ବନେଇବା, ଟିକେ ନରମ ହେବା ନିହାତି ଦରକାର, ତ ସେଥିପାଇଁ ମୁଁ ତାକୁ ଟିକେ ଭଲ ଭାବରେ ଫେଣେଇ ଦେଉଥିଲି। ତାପରେ ମୁଁ ଏଠି ନେଇଛି ଗୋଟେ ପ୍ଲେଟ୍ରେ ଅଳ୍ପ ଟିକେ ମୁଁ ଏଠି ପାନମଧୁରୀ ନେଇଛି। ତାପରେ ମୁଁ ଏଠି ଗୋଲମରିଚ ଆଉ ଲବଙ୍ଗ, ଗୁଜୁରାତି ଯେଉଁଟା ଗ୍ରୀନ୍ ଆଉ ବ୍ଲାକ୍ ବାଲା, ତ ଏତିକି ଜିନିଷ ନେଇଛି ଯେଉଁଟାକି ନେକ୍ସଟ ମୁଁ ୟୁଜ୍ କରିବି। ତ ମୁଁ ଆକୁ ହାଲକା ଦରଦରା ଛେଚିକି ମୁଁ ଏଠି ନେଇଛି। ତାପରେ ମୁଁ ଏଠି ନେକ୍ସଟ ପ୍ରୋସେସ୍ କରୁଛି, ଯେଉଁଥିପାଇଁ ଯେହେତୁ ଆମେ ଏଠି ପୁଳି ବନେଇବା, ତ ସେଥିପାଇଁ ମୁଁ ଏଠି କ୍ଷୀର ଗରମ କରିବି। ତ ମୁଁ ଗୋଟେ ତସଲା ନେଇଛି ଆଉ ସେଥିରେ ମୁଁ 500 mlର କ୍ଷୀର ଆଡ଼୍ କରିଦେଇଛି। ଆପଣ ଚାହିଁଲେ ଅଳ୍ପ ଟିକେ ପାଣି ବି ଆଡ଼୍ କରିପାରିବେ। ତାପରେ ଟିକେ ଫୁଟିଗଲା ପରେ ସେଥିରେ ଯେଉଁ ମୁଁ ମସଲା ବନେଇଥିଲି, ପାନମଧୁରୀ, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚର ଆଉ ବଡ଼ ଗୁଜୁରାତି, ତାର ପାଉଡ଼ର ହାଲକା ଟିକେ ଦରଦରା ଛେଚିକି ମୁଁ ଏଠି ନେଇଛି। ଆପଣ ଚାହିଁଲେ ପାନମଧୁରୀ ଗୋଟା ବି ୟୁଜ୍ କରିପାରିବେ, କିନ୍ତୁ ଟିକେ ଛେଚିଦେଲେ ତାର ସ୍ମେଲ୍ ବହୁତ ବଢ଼ିଆ ଆସେ। ତ ମୁଁ ଏଠି ଛେଚିକି ନେଇଛି ଆଉ ତାକୁ ମୁଁ ଏଡ଼୍ କରିଦେଇଛି କ୍ଷୀରରେ, ଆଉ ତାକୁ ଭଲ ଭାବରେ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ବହୁତ ବଢ଼ିଆ ସେ ଯେତେବେଳେ ଫୁଟିବ, ଯାହା ବି ମୁଁ ମସଲା ଏଠି ଏଡ଼୍ କରିଛି ତାର ଫ୍ଲେଭର ବହୁତ ବଢ଼ିଆ ସେ କ୍ଷୀରରେ ଆସିଯିବ ଆଉ ବହୁତ ଟେଷ୍ଟି ଲାଗିବ। ତ ମୁଁ ବହୁତ ବଢ଼ିଆ ସେ ତାକୁ ମୁଁ ଏଠି ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଇଛି। ଫୁଟିଗଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ତାପରେ ଏଇଠି ମୁଁ ଚକୁଳି ବନେଇଥିଲି, ଯେଉଁ ପୁଳି। ତ ଫାଷ୍ଟ ତ ଆମେ ଚକୁଳି ବନେଇବା, ତାପରେ ହିଁ ପୁଳି ହେବ ସେଇଟା। ତ ମୁଁ ଏଠି ତାୱାରେ ଅଳ୍ପ ଟିକେ ଘିଅ ଆଡ଼୍ କରିକି ଏଇଭଳିଆ ଛୋଟ ଛୋଟ ପୁଳି ମୁଁ ବନେଇଛି। ଆପଣ ଚାହିଁଲେ ଆପଣଙ୍କ ଚଏସ୍ର ସାଇଜ୍ ବନେଇ ପାରିବେ, ବଡ଼ ଛୋଟ। ତ ମୁଁ ଏଠି ହାଲକା ହାଲକା ବ୍ୟାଟର ଆଡ଼୍ କରିକି ତାକୁ ଏଇଭଳିଆ ଭାବରେ କିଛି ମୁଁ ଚକୁଳି ବନେଇଛି। ଗୋଟେ ସାଇଡ଼୍ ଭଲରେ ହେଇସାରିଲା ପରେ କୁକ୍, ଆଉ ଗୋଟେ ସାଇଡ଼୍କୁ ଭଲ ଭାବରେ ମୁଁ ତାକୁ କୁକ୍ କରିଦେଇଛି। ଯେହେତୁ ଏଠି ମୁଗ ପୁଳି, ହାଲକା ଟିକେ ୟେଲୋ ୟେଲୋ କଲର୍ ଦେଖାଯାଉଥିଲା, ଆଉ ଏଇଭଳିଆ ହିଁ କିଛି ତାର କଲର୍ ଆସିଛି। ବହୁତ ବେଶୀ ମୁଁ ପୋଡ଼ିନି। ଆପଣ ଚାହିଁଲେ ଆଉ ଟିକେ ମାନେ ଗୋଲ୍ଡେନ୍ କଲର୍ କରିପାରିବେ। ତ ମୁଁ ଏଇଭଳିଆ ହିଁ କରିଥିଲି, ଆଉ ସବୁଗୁଡ଼ାକୁ ମୁଁ ଏଠି ତିନି ଚାରିଟା ମୁଁ ବନେଇକି ଭିଡ଼ିଓ ହିଁ ବନେଇଛି। ତ ଏଇଭଳିଆ ହିଁ ମୁଁ ପୁଳି ବନେଇ ଦେଇଥିଲି। ଆଉ ସେଇ ଗରମ ଗରମ ପୁଳିରେ ହିଁ ଆପଣ ସେଇ ଯେଉଁ ଗରମ କରିକି ରଖିଥିଲି କ୍ଷୀର, ତ ସେଇଟା ହିଁ ମୁଁ ଏଠି ଏଡ଼୍ କରିବି। ତ ଏଇଭଳିଆ ମୁଁ ସବୁ ଚକୁଳି ବନେଇ ଦେଇଥିଲି ଆଉ ମୁଁ ଗୋଟେ ପ୍ଲେଟ୍ରେ ରଖିଦେଇଛି। ତା ଉପରେ ମୁଁ କ'ଣ କରିଥିଲି ନା, କ୍ଷୀରରେ ଗୁଡ଼ ଏଡ଼୍ କରିଥିଲି।
କ୍ଷୀରରେ ଯେହେତୁ ଆପଣ ଚାହିଁଲେ ଏଠି ଚିନି ବି ଆଡ଼୍ କରିପାରିବେ, ଆପଣ ଚାହିଁଲେ ଚିନିକୁ କ୍ୟାରାମେଲାଇଜ୍ କରିକି କ୍ଷୀର ଆଡ଼୍ କରିପାରିବେ। ଯେହେତୁ ମୁଁ ଚିନି ଏଠି ୟୁଜ୍ କରୁନି, ତ ମୁଁ ଏଠି ଗୁଡ଼ ପାଉଡ଼ର ୟୁଜ୍ କରିଥିଲି। ଆଉ ମୁଁ ପୁରା ଗରମ କ୍ଷୀରରେ ଗୁଡ଼ ପାଉଡ଼ର ଯେହେତୁ ୟୁଜ୍ କଲେ ଛିଡ଼ିଯିବାର ଚାନ୍ସେସ୍ ଥାଏ, ତ ମୁଁ ସେଥିପାଇଁ ଗରମ କ୍ଷୀରରେ ୟୁଜ୍ କରିନି। ହାଲକା ଟିକେ ଉଷୁମ ଥିଲା ସେତେବେଳେ ହିଁ ଟେଷ୍ଟ ଆକର୍ଡ଼ିଂ ଆପଣ ଗୁଡ଼ ୟୁଜ୍ କରିପାରିବେ। ତ ମୁଁ ଏଠି ଭଲ ଭାବରେ ଗୁଡ଼ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିନେଇଛି। ତ ଯେହେତୁ ଗୁଡ଼ ପାଉଡ଼ର ବହୁତ ବଢ଼ିଆ ସେ ଡିଜଲ୍ଭ ହେଇଯିବ, ସେମିତି କିଛି ନୁହଁ। ତ ଏଇଭଳିଆ କିଛି ହେଇଯାଇଥିଲା କ୍ଷୀରର ଟେକ୍ସଚର୍। ଆଉ ତାପରେ ମୁଁ ସେଇ ଯେଉଁ ଚକୁଳି ବନେଇଥିଲି ତା ଉପରେ ମୁଁ ଏଠି ଆଡ଼୍ କରିଦେଇଛି, ଆପଣ ଦେଖିପାରୁଥିବେ। ତ ଯେହେତୁ ଗରମ ଗରମ ଚକୁଳି ଥିଲା ଆଉ ତା ଉପରେ କ୍ଷୀର ଆଡ଼୍ କରିବା ଦ୍ୱାରା ସେ ସାଙ୍ଗେ ସାଙ୍ଗେ ସଫ୍ଟ କରିଦେବ ଆଉ ବହୁତ ବଢ଼ିଆ ନରମ ପୁଳି ବନିକି ପ୍ରିପେୟାର ହେଇଯିବ। ତ ଏଇଭଳିଆ ହିଁ ବନେଇଥିଲି। ତ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ବହୁତ ଟେଷ୍ଟି ଲାଗେ। ଆଉ ମୁଗ ଯେହେତୁ ଆମେ ବିରିରେ ଏଇଟା ବନେଇନୁ, ମୁଗରେ ବନେଇଛୁ, ତ ସମସ୍ତେ ଖାଇପାରିବେ। ବିରି ପ୍ରାୟ ଲୋକ ଖାଆନ୍ତିନି, ଯେହେତୁ ବହୁତ ହେଲ୍ଥ ଇସ୍ୟୁଜ୍ ବି ଥାଏ। ତ ଆପଣ ମୁଗରେ ଥରେ ଟ୍ରାଏ କରନ୍ତୁ। ଆଉ ମୁଗରେ ବି ପୁଳି ବନା ହୁଏ ଆଉ ଠାକୁରଙ୍କ ପାଖରେ ଭୋଗ ଲଗାଯାଏ। ତ ଏମିତି ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାନ୍ତୁ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର।